ସ୍ୱଧର୍ମ କଲ୍ୟାଣପ୍ରଦ ଏବଂ ପରଧର୍ମ ଭୟାବହ। ଏକଥା ଜାଣି ମଧ୍ୟ ମନୁଷ୍ୟ ସ୍ୱଧର୍ମରେ ପ୍ରବୃତ୍ତ ହୁଏ ନାହିଁ କାହିଁକି? ଏଥିନେଇ ଅର୍ଜୁନ ପ୍ରଶ୍ନ କରୁଛନ୍ତି। ଅର୍ଜୁନ ଉବାଚ, ଅଥ କେନ ପ୍ରଯୁକ୍ତୋୟಂ ପାପಂ ଚରତି ପୁରୁଷଃ ଅନିଚ୍ଛନ୍ନପି ବାର୍ଷ୍ଣେୟ ବଳାଦିବ ନିୟୋଜିତଃ। ଅର୍ଜୁନ କହିଲେ, ହେ ବାର୍ଷ୍ଣେୟ, ଅନିଚ୍ଛା ସତ୍ତ୍ୱେ ବଳପୂର୍ବକ ନିୟୋଜିତ କଲା ପରି କାହା ଦ୍ୱାରା ପ୍ରେରିତ ହୋଇ ମନୁଷ୍ୟ ପାପାଚରଣ କରେ? ଅଥ କେନ ପ୍ରଯୁକ୍ତୋୟಂ ବଳାଦିବ ନିୟୋଜିତଃ। ଯଦୁକୂଳରେ ବୃଷ୍ଣି ନାମକ ଏକ ବଂଶ ଥିଲା। ସେହି ବୃଷ୍ଣି ବଂଶରେ ଅବତାର ଧାରଣ କରିଥିବାରୁ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ନାମ ବାର୍ଷ୍ଣେୟ। ପୂର୍ବ ଶ୍ଲୋକରେ ଭଗବାନ ସ୍ୱଧର୍ମ ପାଳନର ପ୍ରଶଂସା କଲେ। ଧର୍ମ ବର୍ଣ୍ଣ ଓ କୂଳ ଅନୁସାରେ ହୋଇଥାଏ। ତେଣୁ ଅର୍ଜୁନ ମଧ୍ୟ କୂଳ ନାମରେ ସମ୍ବୋଧିତ କରି ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି। ବିଚାରଶୀଳ ମନୁଷ୍ୟ ପାପ କରିବାକୁ ଚାହେଁ ନାହିଁ, କାରଣ ପାପର ପରିଣାମ ଦୁଃଖ ଏବଂ ଦୁଃଖ କେହି ଚାହାନ୍ତି ନାହିଁ। ଏଠାରେ ଅନିଚ୍ଛନ ପଦର ତାତ୍ପର୍ଯ୍ୟ ଭୋଗ ଓ ସଂଗ୍ରହର ଇଚ୍ଛା ତ୍ୟାଗ ନୁହେଁ, ବରଂ ପାପ କରିବାର ଇଚ୍ଛା ତ୍ୟାଗ। କାରଣ ଭୋଗ ଓ ସଂଗ୍ରହର ଇଚ୍ଛା ହିଁ ସମସ୍ତ ପାପର ମୂଳ ଏବଂ ତାହା ନ ରହିଲେ ପାପ ହୁଏ ନାହିଁ। ବିଚାରଶୀଳ ମନୁଷ୍ୟ ପାପ କରିବାକୁ ଚାହାନ୍ତି ନାହିଁ ସତ, କିନ୍ତୁ ଭିତରେ ସାଂସାରିକ ଭୋଗ ଓ ସଂଗ୍ରହର ଇଚ୍ଛା ଥିବାରୁ ସେ କରଣୀୟ କର୍ମ କରିପାରନ୍ତି ନାହିଁ ଏବଂ ଅକରଣୀୟ ପାପକର୍ମ କରି ବସନ୍ତି। ଅନିଚ୍ଛନ ପଦର ବଳବତ୍ତା ଦର୍ଶାଇବା ପାଇଁ ଅର୍ଜୁନ ବଳାଦିବ ନିୟୋଜିତ ପଦ ପ୍ରୟୋଗ କରିଛନ୍ତି। ତାତ୍ପର୍ଯ୍ୟ ହେଲା, ପାପ ମନୋବୃତ୍ତି ଉତ୍ପନ୍ନ ହେଲେ ବିଚାରଶୀଳ ପୁରୁଷ ତାହାକୁ ପାପ ବୋଲି ଜାଣି ତାଠାରୁ ଦୂରେଇ ରହିବାକୁ ଚାହେଁ। ତଥାପି ସେ ତହିଁରେ ଏପରି ଲିପ୍ତ ହୋଇଯାଏ ଯେ ସତେ ଯେପରି କେହି ତାକୁ ବଳପୂର୍ବକ ପାପରେ ନିୟୋଜିତ କରୁଛି। ଏଥିରୁ ବୁଝାପଡ଼ୁଛି ଯେ ପାପରେ ନିୟୋଜିତ କରିବା ପାଇଁ କୌଣସି ଏକ ବଳବାନ କାରଣ ଅଛି। ପାପରେ ପ୍ରବୃତ୍ତ ହେବାର ମୂଳ କାରଣ ହେଲା କାମ, ଅର୍ଥାତ୍ ସାଂସାରିକ ସୁଖଭୋଗ ଓ ସଂଗ୍ରହର କାମନା। ଏ ଦିଗକୁ ଦୃଷ୍ଟି ନଥିବାରୁ ମନୁଷ୍ୟକୁ ଜଣାପଡ଼େ ନାହିଁ ଯେ କିଏ ପାପ କରାଉଛି। ସେ ଭାବେ ମୁଁ ଜାଣିବୁଝି ପାପରୁ ନିବୃତ୍ତ ହେବାକୁ ଚାହୁଁଥିବା ସ୍ଥଳେ ମୋତେ କେହି ବଳପୂର୍ବକ ପାପରେ ପ୍ରବୃତ୍ତ କରାଉଛି। ଯେପରି ଦୁର୍ଯ୍ୟୋଧନ କହିଛନ୍ତି, ମୁଁ ଧର୍ମ ଜାଣେ, କିନ୍ତୁ ସେଥିରେ ମୋର ପ୍ରବୃତ୍ତି ହେଉନାହିଁ ଏବଂ ଅଧର୍ମ ବି ଜାଣେ, କିନ୍ତୁ ସେଥିରୁ ମୋର ନିବୃତ୍ତି ହେଉନାହିଁ। କୌଣସି ଦେବତା ମୋ ହୃଦୟରେ ଥାଇ ମୋତେ ଯେପରି କରାଉଛନ୍ତି, ମୁଁ ସେପରି କରୁଛି। ଦୁର୍ଯ୍ୟୋଧନ ଯେଉଁ ଦେବତା କଥା କହିଛନ୍ତି, ତାହା ହେଉଛି କାମ, ଭୋଗ ଓ ସଂଗ୍ରହର ଇଚ୍ଛା। ଏହି କାମ ଯୋଗୁଁ ମନୁଷ୍ୟ ବିଚାରପୂର୍ବକ ଜାଣିପାରୁଥିଲେ ମଧ୍ୟ ଧର୍ମ ପାଳନ ଓ ଅଧର୍ମ ତ୍ୟାଗ କରିପାରେ ନାହିଁ। କେନ ପ୍ରଯୁକ୍ତୟಂ ପାପಂ ଚରତି ପଦଗୁଡ଼ିକରେ ମଧ୍ୟ ଅନିଚ୍ଛନ ପଦର ବଳବତ୍ତା ପ୍ରତୀତ ହେଉଛି। ତାତ୍ପର୍ଯ୍ୟ ହେଲା, ବିଚାରବାନ ମନୁଷ୍ୟ ନିଜେ ପାପ କରିବାକୁ ଚାହେଁ ନାହିଁ, କିନ୍ତୁ ଅନ୍ୟ କେହି ତାକୁ ବଳପୂର୍ବକ ପାପରେ ପ୍ରବୃତ୍ତ କରାଏ। ସେଇ ଅନ୍ୟ ଜଣକ କିଏ? ଏହା ହିଁ ଅର୍ଜୁନଙ୍କ ପ୍ରଶ୍ନ। ଭଗବାନ ଆଗରୁ 34 ଶ୍ଲୋକରେ କହିଲେ ଯେ ରାଗ ଓ ଦ୍ୱେଷ କାମ ଓ କ୍ରୋଧର ସୂକ୍ଷ୍ମ ରୂପ, ସାଧକର ଘୋର ଶତ୍ରୁ, ଅର୍ଥାତ୍ ଏ ଦୁଇଟି ପାପର କାରଣ। ମାତ୍ର ଏକଥା ସାଧାରଣ ଭାବେ କୁହାଯାଇଥିବାରୁ ଅର୍ଜୁନ ତାହାକୁ ବୁଝିପାରିଲେ ନାହିଁ। ତେଣୁ ସେ ପ୍ରଶ୍ନ କରୁଛନ୍ତି ଯେ ମନୁଷ୍ୟ ବିଚାରପୂର୍ବକ ପାପ କରିବାକୁ ଚାହୁଁ ନଥିଲେ ମଧ୍ୟ କାହା ଦ୍ୱାରା ପ୍ରେରିତ ହୋଇ ପାପାଚରଣ କରେ? ଅର୍ଜୁନଙ୍କ ପ୍ରଶ୍ନର ଅଭିପ୍ରାୟ ହେଲା ଅଶ୍ରଦ୍ଧା, ଅସୂୟା, ଦୁଷ୍ଟଚିତ୍ତତା, ମୂଢ଼ତା, ପ୍ରକୃତିର ପରବଶତା, ରାଗ, ଦ୍ୱେଷ, ସ୍ୱଧର୍ମରେ ଅରୁଚି ଓ ପରଧର୍ମରେ ରୁଚି, ଏଗୁଡ଼ିକ ମଧ୍ୟରୁ କେଉଁ କାରଣଟି ମନୁଷ୍ୟ ବିଚାରପୂର୍ବକ ଚାହୁଁନଥିଲେ ମଧ୍ୟ ତାକୁ ପାପରେ ପ୍ରବୃତ୍ତ କରାଏ? ତା ଛଡ଼ା ଈଶ୍ୱର ପ୍ରାରବ୍ଧ, ଯୁଗ, ପରିସ୍ଥିତି, କର୍ମ, କୁସଙ୍ଗ, ସମାଜ, ଚାଲିଚଳନ, ସରକାରୀ ନିୟମ ପ୍ରଭୃତିରୁ କେଉଁ କାରଣଟି ମନୁଷ୍ୟକୁ ପାପରେ ପ୍ରବୃତ୍ତ କରାଏ? ଏବେ ଭଗବାନ ଏହି ଶ୍ଲୋକରେ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଶ୍ରୀ ଭଗବାନ ଉବାଚ, କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଭବଃ ମହାସନୋ ମହାପାପ୍ମା ବିଦ୍ଧ୍ୟନମିହ ବୈରିଣମ୍। ଶ୍ରୀ ଭଗବାନ କହିଲେ, ରଜଗୁଣର ଉଦ୍ଭବ ଏହି କାମ, ଅର୍ଥାତ୍ କାମନା ହିଁ ପାପର କାରଣ। ଏହି କାମ ହିଁ କ୍ରୋଧରେ ପରିଣତ ହୋଇଯାଏ। ଏହା ସର୍ବଗ୍ରାସୀ ଓ ମହାପାପୀ।
ଏ ବିଷୟରେ ତୁମେ ଏହାକୁ ଶତ୍ରୁ ବୋଲି ଜାଣ। ରଜ ଗୁଣ ସମୁଦ୍ଭବ। ଚତୁର୍ଦ୍ଦଶ ଅଧ୍ୟାୟର 7 ଶ୍ଲୋକରେ ଭଗବାନ କହିବେ ଯେ ତୃଷ୍ଣା ଓ ଆସକ୍ତିରୁ ରଜଗୁଣ ଉତ୍ପନ୍ନ ହୁଏ ଏବଂ ଏଠାରେ କହୁଛନ୍ତି ରଜଗୁଣରୁ କାମ ଉଦ୍ଭବ ହୁଏ। ଏଥିରୁ ବୁଝିବା ଉଚିତ ଯେ ରାଗରୁ କାମ ଉଦ୍ଭବ ହୁଏ ଏବଂ କାମରୁ ରାଗ ବୃଦ୍ଧି ହୁଏ। ତାତ୍ପର୍ଯ୍ୟ ହେଲା, ସାଂସାରିକ ପଦାର୍ଥ ଗୁଡ଼ିକୁ ସୁଖଦାୟୀ ମନେ କରିବାରୁ ରାଗ ଉତ୍ପନ୍ନ ହୁଏ। ଫଳରେ ଅନ୍ତଃକରଣରେ ପଦାର୍ଥ ଗୁଡ଼ିକର ମହତ୍ତ୍ୱ ଦୃଢ଼ୀଭୂତ ହୋଇଯାଏ। ତତ୍ପଶ୍ଚାତ୍ ସେହି ପଦାର୍ଥ ଗୁଡ଼ିକୁ ସଂଗ୍ରହ କରିବା ପାଇଁ ଏବଂ ତହିଁରୁ ସୁଖ ପାଇବା ପାଇଁ କାମନା ଉତ୍ପନ୍ନ ହୁଏ। ପୁନଃ କାମନାରୁ ପଦାର୍ଥ ପ୍ରତି ରାଗ ବୃଦ୍ଧି ହୁଏ। ଏହି କ୍ରମ ଚାଲୁଥିବା ପର୍ଯ୍ୟନ୍ତ ପାପକର୍ମରୁ ସମ୍ପୂର୍ଣ୍ଣ ନିବୃତ୍ତି ସମ୍ଭବ ହୁଏ ନାହିଁ। କାମ ଏଷ କ୍ରୋଧ ଏଷଃ, ମୋ ମନ ଅନୁସାରେ ହେଉ, ଏହା ହିଁ କାମ ବା କାମନା। ଉତ୍ପତ୍ତି ବିନାଶଶୀଳ ଜଡ଼ ପଦାର୍ଥ ସଂଗ୍ରହର ଇଚ୍ଛା, ସଂଯୋଗ ଜନିତ ସୁଖେଚ୍ଛା ଓ ସୁଖାସକ୍ତି ହେଉଛି କାମର ଭିନ୍ନ ଭିନ୍ନ ରୂପ। କେଉଁଠି କାମର ବଶୀଭୂତ ହୋଇ ଆଉ କେଉଁଠି କ୍ରୋଧର ବଶୀଭୂତ ହୋଇ ପାପକର୍ମ କରାଯାଉଥିବାର ଦୃଷ୍ଟିଗୋଚର ହୁଏ। ଏ ଦୁଇଟି ଦ୍ୱାରା ଭିନ୍ନ ଭିନ୍ନ ପାପକର୍ମ ହୁଏ। ତେଣୁ ଦୁଇଟି ପଦ ଦିଆଯାଇଛି। ବସ୍ତୁତ କାମ ଅର୍ଥାତ୍ ଉତ୍ପତ୍ତି ବିନାଶଶୀଳ ପଦାର୍ଥ ଗୁଡ଼ିକର କାମନା, ପ୍ରିୟତ୍ୱ ଓ ଆକର୍ଷଣ ହିଁ ସମସ୍ତ ପାପର ମୂଳ। କାମନାରେ ବାଧା ସୃଷ୍ଟି ହେଲେ ତାହା କ୍ରୋଧରେ ପରିଣତ ହୁଏ। ତେଣୁ ଭଗବାନ ଏକମାତ୍ର କାମନାକୁ ହିଁ ପାପର ମୂଳ ବୋଲି କହିବା ପାଇଁ ଉପର୍ଯ୍ୟୁକ୍ତ ପଦରେ ଏକବଚନ ପ୍ରୟୋଗ କରିଛନ୍ତି। କାମନା ପୂର୍ତ୍ତି ହେଲେ ଲୋଭ ଉତ୍ପନ୍ନ ହୁଏ ଏବଂ କାମନାରେ ବାଧା ସୃଷ୍ଟି ହେଲେ ବାଧା ପ୍ରଦାନକାରୀ ପ୍ରତି କ୍ରୋଧ ଉତ୍ପନ୍ନ ହୁଏ। ବାଧା ପ୍ରଦାନକାରୀ ଯଦି ନିଜଠାରୁ ଅଧିକ ବଳବାନ ହୋଇଥାଏ, ତେବେ କ୍ରୋଧ ଜାତ ନ ହୋଇ ଭୟ ଜାତ ହୁଏ। ତେଣୁ ଗୀତାରେ ସ୍ଥାନେ ସ୍ଥାନେ କାମନା ଓ କ୍ରୋଧ ସହିତ ଭୟ କଥା ବି କୁହାଯାଇଛି। ଯଥା ବୀତ ରାଗ ଭୟ କ୍ରୋଧାଃ ଓ ବିଗତେଚ୍ଛା ଭୟ କ୍ରୋଧଃ। କାମନା ହିଁ ସମସ୍ତ ପାପ, ସନ୍ତାପ, ଦୁଃଖ ଆଦିର ମୂଳ। କାମନାଯୁକ୍ତ ବ୍ୟକ୍ତିକୁ ଜାଗ୍ରତରେ ସୁଖ ମିଳିବା ତ ଦୂରର କଥା, ସ୍ୱପ୍ନରେ ମଧ୍ୟ ସୁଖ ମିଳେ ନାହିଁ। ଚାହିଁବା କଥା ନ ହେବା ଆଉ ନ ଚାହିଁବା କଥା ହେବା, ଏହାକୁ ହିଁ ଦୁଃଖ କହନ୍ତି। ଯଦି ଚାହିଁବା ଓ ନ ଚାହିଁବାକୁ ଛାଡ଼ିଦେବା, ତେବେ ଦୁଃଖର ସ୍ଥାନ କାହିଁ? ନାଶବାନ ପଦାର୍ଥର ଇଚ୍ଛାକୁ ହିଁ କାମନା କୁହାଯାଏ। ଅବିନାଶୀ ପରମାତ୍ମାଙ୍କୁ ପାଇବାର ଇଚ୍ଛା କାମନା ପରି ପ୍ରତୀତ ହେଉଥିଲେ ମଧ୍ୟ ପ୍ରକୃତରେ ତାହା କାମନା ନୁହେଁ। ଏହାର କାରଣ ଉତ୍ପତ୍ତି ବିନାଶଶୀଳ ପଦାର୍ଥର କାମନା କେବେ ପୂର୍ଣ୍ଣ ହୁଏ ନାହିଁ, ବରଂ ବଢ଼ି ଚାଲେ। କିନ୍ତୁ ପରମାତ୍ମା ପ୍ରାପ୍ତିର ଇଚ୍ଛା ପରମାତ୍ମା ପ୍ରାପ୍ତି ହେଲେ ପୂର୍ଣ୍ଣ ହୋଇଯାଏ। ଦ୍ୱିତୀୟତଃ, ନିଜଠାରୁ ଭିନ୍ନ ବସ୍ତୁ ପାଇଁ କାମନା ହୁଏ, କିନ୍ତୁ ପରମାତ୍ମା ନିଜ ସହିତ ଅଭିନ୍ନ। ଏହି ରୂପେ ସେବା, କର୍ମଯୋଗ, ତତ୍ତ୍ୱଜ୍ଞାନ, ଜ୍ଞାନଯୋଗ ଓ ଭଗବତ ପ୍ରେମ ଭକ୍ତି ଯୋଗର ଇଚ୍ଛା ମଧ୍ୟ କାମନା ନୁହେଁ। ପ୍ରକୃତରେ ପରମାତ୍ମା ପ୍ରାପ୍ତିର ଇଚ୍ଛା ହିଁ ଜୀବନର ବାସ୍ତବିକ ଆବଶ୍ୟକତା। ଜୀବ ପାଇଁ ପରମାତ୍ମାଙ୍କର ଆବଶ୍ୟକତା ଥିବା ସ୍ଥଳେ ବିବେକ ଢାଙ୍କି ହୋଇଯାଇଥିବାରୁ ସେ ନାଶବାନ ପଦାର୍ଥର କାମନା କରୁଛି। ଏଠାରେ ପ୍ରଶ୍ନ ହୋଇପାରେ ଯେ କାମନା ନ କଲେ ସଂସାରର କାମ ଚଳିବ କିପରି? ଏହାର ଉତ୍ତର ହେଲା, ସଂସାରର କାମ ବସ୍ତୁ ଓ କ୍ରିୟା ଦ୍ୱାରା ଚାଲେ, ମନର କାମନା ଦ୍ୱାରା ନୁହେଁ। କର୍ମ ପୂର୍ବକୃତ ପ୍ରାରବ୍ଧ ହୋଇଥାଉ ବା ବର୍ତ୍ତମାନକୃତ ଉଦ୍ଯୋଗ ହୋଇଥାଉ, ତାହା ସହିତ ବସ୍ତୁର ସମ୍ବନ୍ଧ ରହିଛି। କର୍ମ ବାହ୍ୟ ଭାବରେ ହୁଏ ଏବଂ କାମନା ଅନ୍ତରରେ ହୁଏ। ବାହ୍ୟ କର୍ମର ଫଳ ମଧ୍ୟ ବାହ୍ୟ ଭାବରେ ମିଳେ। ଫଳ, ପଦାର୍ଥ, ପରିସ୍ଥିତି ଆଦି ସହିତ କାମନାର ସମ୍ବନ୍ଧ ଆଦୌ ନାହିଁ। ଯେଉଁ ବସ୍ତୁ କର୍ମର ଅଧୀନ, ତାହା କାମନା ଦ୍ୱାରା ମିଳିବ କିପରି? ସଂସାରରେ ଦେଖାଯାଏ ଯେ ଧନର କାମନା କରୁଥିଲେ ମଧ୍ୟ ଲୋକମାନଙ୍କର ଦାରିଦ୍ର୍ୟ ଦୂର ହୁଏ ନାହିଁ। କେବଳ ଜୀବନ୍ମୁକ୍ତ ମହାପୁରୁଷଙ୍କ ଛଡ଼ା ସମସ୍ତେ ବଞ୍ଚିବାର କାମନା ରଖି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କାମନା କର ବା ନ କର, ଯେଉଁ ଫଳ ମିଳିବାର ଅଛି ତାହା ଅବଶ୍ୟ ମିଳିବ। ତାତ୍ପର୍ଯ୍ୟ ହେଲା, କାମନା କର ବା ନ କର, ଯାହା ହେବାର ଥିବ ଅବଶ୍ୟ ହେବ ଏବଂ ଯାହା ହେବାର ନଥିବ କେବେ ହେବ ନାହିଁ। କାମନା ନ କଲେ ମଧ୍ୟ ଯେପରି ପ୍ରତିକୂଳ ପରିସ୍ଥିତି ଆସେ, କାମନା ନ କଲେ ମଧ୍ୟ ସେହିପରି ଅନୁକୂଳ ପରିସ୍ଥିତି ଆସିବ। ରୋଗର କାମନା ନ କଲେ ମଧ୍ୟ ରୋଗ ଆସେ ଏବଂ ନିରୋଗତାର କାମନା ନ କଲେ ମଧ୍ୟ ନିରୋଗତା ରହେ। ନିନ୍ଦା ଓ ଅପମାନର କାମନା ନ କଲେ ମଧ୍ୟ ନିନ୍ଦା ଓ ଅପମାନ ମିଳୁଛି ଏବଂ ମାନ ପ୍ରଶଂସା ନ ଚାହିଁଲେ ମଧ୍ୟ ମାନ ପ୍ରଶଂସା ମିଳୁଛି। ପ୍ରତିକୂଳ ପରିସ୍ଥିତି ଯେପରି କର୍ମର ହିଁ ଫଳ, ଅନୁକୂଳ ପରିସ୍ଥିତି ମଧ୍ୟ ସେହିପରି କର୍ମର ଫଳ। ତେଣୁ ବସ୍ତୁ, ପରିସ୍ଥିତି ଇତ୍ୟାଦି ମିଳିବା ବା ନ ମିଳିବାର ସମ୍ବନ୍ଧ କର୍ମ ସହିତ ରହିଛି, କାମନା ସହିତ ନୁହେଁ। ଉଭୟ ତାତ୍କାଳିକ ସୁଖ ଓ ଭାବି ସୁଖ ପାଇଁ କାମନା ହୁଏ। ଭୋଗ ଓ ସଂଗ୍ରହର ଇଚ୍ଛା ହେଉଛି ତାତ୍କାଳିକ ସୁଖର କାମନା ଏବଂ କର୍ମଫଳ ପ୍ରାପ୍ତିର ଇଚ୍ଛା ଭାବି ସୁଖର କାମନା। ଦୁଇଟି ଯାକ କାମନାରେ କେବଳ ଦୁଃଖ ହିଁ ମିଳେ। କାମନା ଯେ କେବଳ ବର୍ତ୍ତମାନରେ ଦୁଃଖ ଦିଏ ତା ନୁହେଁ, ବରଂ ଭାବି ଜନ୍ମର କାରଣ ହୋଇଥିବାରୁ ତାହା ଭବିଷ୍ୟତରେ ମଧ୍ୟ ଦୁଃଖ ଦିଏ। ଏଣୁ ଦୁଇଟି ଯାକ କାମନା ତ୍ୟାଜ୍ୟ। କର୍ମ ଓ ବିକର୍ମ, ନିଷିଦ୍ଧ କର୍ମ କେବଳ କାମନା ଯୋଗୁଁ ହିଁ ହୁଏ। କାମନା ଯୋଗୁଁ କର୍ମ ହୁଏ ଏବଂ କାମନା ଅଧିକ ବଢ଼ିଗଲେ ବିକର୍ମ ହୁଏ। କାମନା ହେତୁ ଅସତରେ ଆସକ୍ତି ଦୃଢ଼ ହୋଇଯାଏ। କାମନା ନ ରହିଲେ ଅସତରୁ ସମ୍ବନ୍ଧ ବିଚ୍ଛେଦ ହୋଇଯାଏ। କାମନା ଉତ୍ପନ୍ନ ହେବା ପୂର୍ବରୁ ଆମେ ଯେଉଁ ଅବସ୍ଥାରେ ଥିଲେ, କାମନା ପୂର୍ଣ୍ଣ ହେଲା ପରେ ଆମେ ସେହି ଅବସ୍ଥାକୁ ଆସିଯାଉ। ଧରାଯାଉ କାହା ମନରେ କାମନା ହେଲା ମୋତେ 100 ଟଙ୍କା ମିଳନ୍ତା କି? ଏହା ପୂର୍ବରୁ ତା ମନରେ 100 ଟଙ୍କା ପାଇବାର କାମନା ନଥିଲା। ତେଣୁ ଅନୁଭବରୁ ସିଦ୍ଧ ହେଉଛି ଯେ କାମନା ଉତ୍ପନ୍ନ ହୁଏ। 100 ଟଙ୍କାର କାମନା ଉତ୍ପନ୍ନ ନ ହୋଇଥିବା ପର୍ଯ୍ୟନ୍ତ ନିଷ୍କାମତା ସ୍ଥିତି ଥିଲା। ଚେଷ୍ଟା କଲେ ଯଦି ପ୍ରାରବ୍ଧ ବଶତଃ 100 ଟଙ୍କା ମିଳିଯାଏ, ତେବେ ପୁନଃ ପୂର୍ବ ପରି ନିଷ୍କାମତା ସ୍ଥିତି ଆସିଯାଏ। କିନ୍ତୁ ସାଂସାରିକ ସୁଖାଶକ୍ତି ଯୋଗୁଁ ସେହି ସ୍ଥିତି ତିଷ୍ଠି ରହେ ନାହିଁ, ବରଂ ଆହୁରି ନୂଆ କାମନା ଉତ୍ପନ୍ନ ହୁଏ ଯେ ମୋତେ 1000 ଟଙ୍କା ମିଳନ୍ତା କି? ଏହି ରୂପେ କାମନା ପୂରଣ ହୁଏ ନାହିଁ କି ପୂର୍ଣ୍ଣ ତୃପ୍ତି ବି ମିଳେ ନାହିଁ। କେବଳ ପରିଶ୍ରମ ଛଡ଼ା ଆଉ କିଛି ମିଳେ ନାହିଁ। କାମ ସହିତ ସାଂସାରିକ ପଦାର୍ଥର କାମନା ତ୍ୟାଗ କରିବା କଠିନ ନୁହେଁ। ଟିକିଏ ଗଭୀର ବିଚାର କରନ୍ତୁ। ପ୍ରକୃତରେ କାମନା ଛାଡ଼ି ହେଉ ନାହିଁ କି ତାହା ତିଷ୍ଠି ରହୁନାହିଁ। ଆପଣମାନଙ୍କୁ ଜଣାପଡ଼ିବ ଯେ ପ୍ରକୃତରେ କାମନା ତିଷ୍ଠି ରହୁନାହିଁ, ତାହା ନିରନ୍ତର ନଷ୍ଟ ହେଉଛି। କିନ୍ତୁ ମନୁଷ୍ୟ ନୂଆ ନୂଆ କାମନା କରି ତାହାକୁ ଉଜ୍ଜୀବିତ ରଖୁଛି। କାମନା ଉତ୍ପନ୍ନ ହୁଏ ଏବଂ ଉତ୍ପନ୍ନଶୀଳ ବସ୍ତୁର ବିନାଶ ଅବଶ୍ୟମ୍ଭାବୀ। ତେଣୁ କାମନା ସ୍ୱତଃ ନାଶ ହେଉଛି। ଯଦି ମନୁଷ୍ୟ ନୂତନ କାମନା ନ କରିବ, ତେବେ ପୁରାତନ କାମନା କେବେ ପୂର୍ଣ୍ଣ ହୋଇ ନାଶ ହୋଇଯିବ ତ ଆଉ କେବେ ପୂର୍ଣ୍ଣ ନ ହୋଇ ନାଶ ହୋଇଯିବ। ସମସ୍ତଙ୍କ ପାଇଁ ଓ ସବୁଦିନ ପାଇଁ କାମନା ପୂର୍ତ୍ତି ହୁଏ ନାହିଁ, କିନ୍ତୁ କାମନା ତ୍ୟାଗ ସମସ୍ତଙ୍କ ପାଇଁ ଓ ସବୁଦିନ ପାଇଁ ହୋଇପାରେ। କାରଣ କାମନା ଅନିତ୍ୟ ଏବଂ ଅନିତ୍ୟର ତ୍ୟାଗ ନିତ୍ୟ। ପ୍ରକୃତରେ ନିଷ୍କାମ ହେବାର ଅସୁବିଧା କ'ଣ? ଆମେ ନିର୍ଗମ ହେଉନାହେଁ, ଏହା ହିଁ ଅସୁବିଧା। ଯଦି ଆମେ ନିର୍ମମ ହୋଇଯିବା, ତେବେ ନିଷ୍କାମ ହେବାର ଶକ୍ତି ଆସିଯିବ ଏବଂ ନିଷ୍କାମ ହୋଇଗଲେ ଅସଙ୍ଗ ହେବାର ଶକ୍ତି ଆସିଯିବ। ନିର୍ମମତା, ନିଷ୍କାମତା ଓ ଅସଙ୍ଗତା ଆସିଗଲେ ନିର୍ବିକାରତା, ଶାନ୍ତି ଓ ସ୍ୱାଧୀନତା ସ୍ୱତଃ ଆସିଯାଏ। ଏକ ମାର୍ମିକ କଥା ପ୍ରତି ଦୃଷ୍ଟି ଦିଅନ୍ତୁ। ଆମେ କାମନା ତ୍ୟାଗ କରିବାକୁ ବଡ଼ କଠିନ ମନେ କରୁଛେ। ବିଚାର କରନ୍ତୁ, ଯଦି କାମନା ତ୍ୟାଗ କରିବା କଠିନ, ତେବେ କାମନା ପୂରଣ କରିବା କ'ଣ ସହଜ? ଆଜି ଯାଏ ସଂସାରରେ କାହାରି ସମସ୍ତ କାମନା ପୂରଣ ହୋଇନାହିଁ। ଆମ କଥା କିଏ ପଚାରେ? ଭଗବାନଙ୍କ ବାପା ଦଶରଥଙ୍କର ମଧ୍ୟ ସବୁ କାମନା ପୂରଣ ହୋଇନାହିଁ। ଏଣୁ କାମନା ପୂର୍ତ୍ତି ଅସମ୍ଭବ, କିନ୍ତୁ କାମନା ତ୍ୟାଗ ଅସମ୍ଭବ ନୁହେଁ। ଯଦି ଆମେ ଭାବୁଛେ ଯେ କାମନା ତ୍ୟାଗ କଠିନ, ତେବେ ଏହି କଠିନ କଥା ମଧ୍ୟ ଅସମ୍ଭବ କଥା କାମନା ପୂର୍ତ୍ତି ଠାରୁ ସହଜ। କାମନା ତ ଛାଡ଼ି ହୋଇପାରିବ, କିନ୍ତୁ କାମନା ପୂରଣ ହୋଇପାରିବ ନାହିଁ। ଅତଏବ କାମନା ପୂର୍ତ୍ତି ଅପେକ୍ଷା କାମନା ତ୍ୟାଗ କରିବା ସହଜ। ଆମର ଭୁଲ ହେଉଛି ଯେ ନ କରିପାରିବା ଭଳି କାର୍ଯ୍ୟ ପାଇଁ ଆମେ ଚେଷ୍ଟା କରୁଛେ ଏବଂ କରିପାରିବା ଭଳି କାର୍ଯ୍ୟ କରୁନାହେଁ। ଏଣୁ ସାଧକ କାମନା ତ୍ୟାଗ କରିବା ଉଚିତ ଏବଂ ତାହା ସେ କରିପାରିବ। କାମନାକୁ ଚାରି ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମରେ ଶରୀର ନିର୍ବାହର ଆବଶ୍ୟକ କାମନା ପୂର୍ଣ୍ଣ କରିଦିଅନ୍ତୁ। ଦ୍ୱିତୀୟରେ ବ୍ୟକ୍ତିଗତ ଓ ନ୍ୟାୟଯୁକ୍ତ ହୋଇଥିଲେ ମଧ୍ୟ ଯେଉଁ କାମନା ପୂରଣ କରିବା ଆମ ସାମର୍ଥ୍ୟର ବହିର୍ଭୂତ, ତାହା ଭଗବାନଙ୍କୁ ଅର୍ପଣ କରି ଦୂର କରିଦିଅନ୍ତୁ। ତୃତୀୟରେ ଯାହା ନ୍ୟାୟଯୁକ୍ତ, ହିତକାରୀ ଏବଂ ଆମ ସାମର୍ଥ୍ୟର ଅନ୍ତର୍ଭୁକ୍ତ, ଅନ୍ୟମାନଙ୍କର ସେହି କାମନା ପୂର୍ଣ୍ଣ କରିଦିଅନ୍ତୁ। ଅନ୍ୟମାନଙ୍କର ସେହି କାମନା ପୂରଣ କରିଦେଲେ ଆମଠାରେ କାମନା ତ୍ୟାଗର ସାମର୍ଥ୍ୟ ଆସିଯିବ। ଚତୁର୍ଥରେ ଉପର୍ଯ୍ୟୁକ୍ତ ତିନି ପ୍ରକାର କାମନା ବ୍ୟତୀତ ଅନ୍ୟ ସମସ୍ତ କାମନାକୁ ବିଚାର ଦ୍ୱାରା ବିନାଶ କରିଦିଅନ୍ତୁ। ମହାସନ ମହାପାପ୍ମା ପୂଜା ଉପଚାର ଓ ଅନୁନୟ ବିନୟ ଦ୍ୱାରା କେତେକ ଶତ୍ରୁ ଶାନ୍ତ ହୋଇଯାଆନ୍ତି, କିନ୍ତୁ କାମ ଏପରି ଏକ ଶତ୍ରୁ ଯେ କି କୌଣସି ଉପାୟରେ ଶାନ୍ତ ହୁଏ ନାହିଁ। ଏହି କାମ କେବେ ତୃପ୍ତ ହୁଏ ନାହିଁ। ବିଷୟ ଭୋଗ ରୂପକ ଘୃତ ଦ୍ୱାରା କାମ ରୂପକ ଅଗ୍ନି କଦାପି ଶାନ୍ତ ହୁଏ ନାହିଁ।
ଯେପରି ଧନ ମିଳିଲେ ଧନ କାମନା ବଢ଼ି ଚାଲେ, ସେହିପରି ଯେତେ ବିଷୟ ଭୋଗ ମିଳେ ସେତେ କାମନା ବଢ଼ି ଚାଲେ। ତେଣୁ କାମନାକୁ ମହାସନହ କୁହାଯାଇଛି। କାମନା ହିଁ ସମସ୍ତ ପାପର କାରଣ। କାମନା ଯୋଗୁଁ ଚୋରି, ଡକାୟତି, ହିଂସା ଆଦି ସମସ୍ତ ପାପ ହୁଏ। ତେଣୁ କାମନାକୁ ମହାପାପ୍ମା କୁହାଯାଇଛି। କାମନା ଉତ୍ପନ୍ନ ହେବା ମାତ୍ରେ ମନୁଷ୍ୟ ନିଜ କର୍ତ୍ତବ୍ୟରୁ, ନିଜ ସ୍ୱରୂପରୁ ଓ ନିଜ ଇଷ୍ଟ ଭଗବାନଙ୍କ ଠାରୁ ବିମୁଖ ହୋଇଯାଏ ଏବଂ ନାଶବାନ ସଂସାରର ସମ୍ମୁଖ ହୋଇଯାଏ। ନାଶବାନର ସମ୍ମୁଖ ହେଲେ ପାପ ହୁଏ ଏବଂ ପାପ ଯୋଗୁଁ ନର୍କ ତଥା ନୀଚ ଯୋନି ମିଳେ। ସଂଯୋଗ ଜନିତ ସୁଖର କାମନାରୁ ହିଁ ସଂସାର ସତ୍ୟ ଭଳି ପ୍ରତୀତ ହୁଏ ଏବଂ ପ୍ରତିକ୍ଷଣ ପରିବର୍ତ୍ତନଶୀଳ ଶରୀରାଦି ପଦାର୍ଥ ସ୍ଥିର ଦେଖାଯାଏ। ସାଂସାରିକ ପଦାର୍ଥକୁ ସ୍ଥିର ମନେ କରିବାରୁ ହିଁ ମନୁଷ୍ୟ ତା ଦ୍ୱାରା ସୁଖ ଭୋଗ କରେ ଏବଂ ତାକୁ ପାଇବା ପାଇଁ ଇଚ୍ଛା କରେ। ସୁଖ ଭୋଗ ସମୟରେ ସଂସାରର ନଶ୍ୱରତା ଆଡ଼କୁ ଦୃଷ୍ଟି ଯାଏ ନାହିଁ ଏବଂ ମନୁଷ୍ୟ ଭୋଗକୁ ଓ ନିଜକୁ ସ୍ଥିର ଦେଖେ। ଯାହା ପ୍ରତିକ୍ଷଣ ମରୁଅଛି ଓ ନଷ୍ଟ ହେଉଛି, ସେହି ସଂସାରରୁ ସୁଖ ଭୋଗିବାର ଇଚ୍ଛା ହେବ କିପରି? ସଂସାର ପ୍ରତିକ୍ଷଣ ମରୁଅଛି। ଏହି ଜ୍ଞାନର ତିରସ୍କାର କରିବାରୁ ହିଁ ସାଂସାରିକ ସୁଖ ଭୋଗର ଇଚ୍ଛା ହେଉଛି। ସିନେମାରେ ପାଚିଲା ଅଙ୍ଗୁର କଳି ଦେଖିଲେ ବି ତାକୁ ଖାଇବା ପାଇଁ ଇଚ୍ଛା ହୁଏ ନାହିଁ। ଯଦି ହୁଏ, ତେବେ ବୁଝିବା ଉଚିତ ଯେ ଆମେ ତାକୁ ସ୍ଥିର ବୋଲି ମାନିନେଲେ। ପରିବର୍ତ୍ତନଶୀଳ ସଂସାରକୁ ସ୍ଥିର ମାନିନେଲେ ପ୍ରକୃତରେ ସ୍ଥିର ପରମାତ୍ମ ତତ୍ତ୍ୱ ଆଡ଼କୁ ବା ନିଜ ସ୍ୱରୂପ ଆଡ଼କୁ ଦୃଷ୍ଟି ଯାଏ ନାହିଁ। ସେ ଦିଗକୁ ଦୃଷ୍ଟି ନ ଯିବାରୁ ମନୁଷ୍ୟ ସେଥିରୁ ବିମୁଖ ହୋଇ ନାଶବାନ ସୁଖ ଭୋଗର ଫାନ୍ଦରେ ପଡ଼ିଯାଏ। ଏଥିରୁ ପ୍ରମାଣିତ ହେଉଛି ଯେ ବାସ୍ତବିକ ତତ୍ତ୍ୱର ବିମୁଖ ନ ହୋଇ କୌଣସି ସାଂସାରିକ ଭୋଗ ଉପଭୋଗ କରାଯାଇପାରିବ ନାହିଁ ଏବଂ ରାଗପୂର୍ବକ ସାଂସାରିକ ଭୋଗ ଉପଭୋଗ କଲେ ମନୁଷ୍ୟ ପରମାତ୍ମାଙ୍କ ଠାରୁ ବିମୁଖ ହେବା ସୁନିଶ୍ଚିତ। ଭୋଗ ବୁଦ୍ଧି ରଖି ସାଂସାରିକ ଭୋଗ ଉପଭୋଗ କରୁଥିବା ବ୍ୟକ୍ତି ହିଂସା ରୂପକ ପାପରୁ ରକ୍ଷା ପାଇପାରେ ନାହିଁ। ସେ ନିଜର ହିଂସା ପତନ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ପ୍ରତି ମଧ୍ୟ ହିଂସା କରେ। ଯଦି କୌଣସି ମନୁଷ୍ୟ ଧନ ସଂଗ୍ରହ କରି ତହିଁରୁ ଭୋଗ ଉପଭୋଗ କରେ, ତେବେ ତାକୁ ଦେଖି ନିର୍ଦ୍ଧନ ବ୍ୟକ୍ତି ହୃଦୟରେ ଧନ ଓ ଭୋଗ ସାମଗ୍ରୀ ଅଭାବର ଦୁଃଖ ହୁଏ। ଏହା ହେଉଛି ତା ପ୍ରତି ହିଂସା। ଭୋଗ ଉପଭୋଗ କରି ସେ ନିଜର ମଧ୍ୟ ପତନ କରେ। କାରଣ ସ୍ୱୟଂ ପରମାତ୍ମାଙ୍କ ଚେତନ ଅଂଶ ହୋଇଥିଲେ ମଧ୍ୟ ଜଡ଼ ଧନକୁ ମହତ୍ତ୍ୱ ଦେଉଥିବାରୁ ସେ ବସ୍ତୁତ ଜଡ଼ର ଦାସ ହୋଇଯାଏ। ଫଳରେ ତାହାର ପତନ ହୁଏ। ସଂସାରର ସମସ୍ତ ଭୋଗ୍ୟ ପଦାର୍ଥ ସୀମିତ। ଏଣୁ ମନୁଷ୍ୟ ଯେତିକି ଅଧିକ ଭୋଗ ଉପଭୋଗ କରେ, ସେତିକି ଭୋଗ ଅନ୍ୟମାନଙ୍କ ଭାଗରୁ କମି ଆସେ। ଅବଶ୍ୟ ଶରୀର ନିର୍ବାହ ପାଇଁ ପଦାର୍ଥ ଉପଯୋଗ କଲେ ମନୁଷ୍ୟକୁ ପାପ ଲାଗେ ନାହିଁ। ଶରୀର ନିର୍ବାହ ଦୃଷ୍ଟିରୁ ମଧ୍ୟ କେବଳ ନିଜ ପାଇଁ ଭୋଗ ଉପଭୋଗ କରିବାକୁ ଶାସ୍ତ୍ରରେ ନିଷେଧ କରାଯାଇଛି। ନିଜ ମାତା, ପିତା, ଗୁରୁ, ସ୍ତ୍ରୀ, ପୁତ୍ର, ବୃଦ୍ଧ ଇତ୍ୟାଦିଙ୍କୁ ପ୍ରଥମେ ଶରୀର ନିର୍ବାହର ପଦାର୍ଥ ଦେଇସାରି ପରେ ନିଜେ ଗ୍ରହଣ କରିବା ଉଚିତ। ଭୋଗ ବୁଦ୍ଧିରେ ଭୋଗ ଉପଭୋଗ କରୁଥିବା ବ୍ୟକ୍ତି ନିଜର ପତନ କରିବା ସଙ୍ଗେ ସଙ୍ଗେ ଭୋଗ୍ୟ ବସ୍ତୁର ଦୁରୁପଯୋଗ କରି ତାହାକୁ ନଷ୍ଟ କରେ ଏବଂ ଅଭାବଗ୍ରସ୍ତ ମନୁଷ୍ୟଙ୍କ ପ୍ରତି ହିଂସା କରେ। କିନ୍ତୁ ଜୀବନମୁକ୍ତ ମହାପୁରୁଷଙ୍କ ପାଇଁ ଏକଥା ଲାଗୁ ହୁଏ ନାହିଁ। ତାଙ୍କ ଦ୍ୱାରା ହିଂସା ରୂପକ ପାପ ହୁଏ ନାହିଁ, କାରଣ ତାଙ୍କଠାରେ ଭୋଗ ବୁଦ୍ଧି ନଥାଏ ଏବଂ ତାଙ୍କ ଦ୍ୱାରା ନିଷ୍କାମ ଭାବରେ ନିର୍ବାହ ନିମନ୍ତେ ଶାସ୍ତ୍ର ବିହିତ କ୍ରିୟା ହୁଏ। ସେହି ମହାପୁରୁଷଙ୍କ ବ୍ୟବହାରରେ ଆସୁଥିବା ବସ୍ତୁଗୁଡ଼ିକର ବିନାଶ ହୁଏ ନାହିଁ, ବରଂ ବିକାଶ ହୁଏ। ଅର୍ଥାତ୍ ତାଙ୍କ ପାଖରେ ସେହି ବସ୍ତୁଗୁଡ଼ିକର ସଦୁପଯୋଗ ହେବାରୁ ସେଗୁଡ଼ିକ ସାର୍ଥକ ହୋଇଯାଏ। ସଂସାରରେ ସେହି ମହାପୁରୁଷଙ୍କର ତଥାକଥିତ ଶରୀର ଥିବା ପର୍ଯ୍ୟନ୍ତ ତାଙ୍କ ଦ୍ୱାରା ପ୍ରାଣୀମାନଙ୍କର ସ୍ୱାଭାବିକ ଭାବେ ଉପକାର ସାଧିତ ହୁଏ। ଶରୀର ନିର୍ବାହର ଆବଶ୍ୟକତା ମହାସନହ ଓ ମହାପାପ୍ମା ନୁହେଁ, କାରଣ ଶରୀର ନିର୍ବାହର ଆବଶ୍ୟକତା କାମନା ନୁହେଁ। ଭୋଜନ କଲେ ଯେପରି କ୍ଷୁଧା ଦୂର ହୁଏ, ସେହିପରି ଆବଶ୍ୟକତାରେ ପୂର୍ତ୍ତି ହୁଏ, ମାତ୍ର କାମନା ବଢ଼ି ଚାଲେ। ବିଦ୍ଧେ ନମିହ ବୈରିଣମ୍। ବାସ୍ତବରେ ସାଂସାରିକ ପଦାର୍ଥର କାମନା ପରିତ୍ୟକ୍ତ ହେଲା ପରେ ସୁଖ ଓ ଶାନ୍ତି ଅନୁଭୂତ ହୁଏ। ମାତ୍ର ମନୁଷ୍ୟ ଅଜ୍ଞାନବଶତଃ ପଦାର୍ଥରୁ ସୁଖ ଓ ଶାନ୍ତି ମିଳେ ବୋଲି ମନେ କରେ। ମନୁଷ୍ୟ ପଦାର୍ଥର କାମନାକୁ ସୁଖର କାରଣ ମନେ କରି ତାହାକୁ ନିଜର ମିତ୍ର ଓ ହିତୈଷୀ ମାନି ନେଇଛି। ଏହି ଭ୍ରମ ଧାରଣା ଯୋଗୁଁ କାମନା କେବେ ଦୂର ହେଉନାହିଁ। ତେଣୁ ଭଗବାନ ଏଠାରେ କହୁଛନ୍ତି, ଏହି କାମନା ମିତ୍ର ନୁହେଁ, ଏହାକୁ ନିଜର ଶତ୍ରୁ ବୋଲି ଜାଣ। କାମନା ମନୁଷ୍ୟର ବିବେକକୁ ଆଚ୍ଛାଦିତ କରି ତାକୁ ପାପରେ ପ୍ରବୃତ୍ତ କରାଇ ଦିଏ। ଏଇଥିପାଇଁ କାମନା ମନୁଷ୍ୟର ବୈରୀ।
ସଂସାରର ସମସ୍ତ ପାପ, ଦୁଃଖ, ନର୍କ ଇତ୍ୟାଦିର ମୂଳରେ ଏକମାତ୍ର କାମନା ହିଁ ବିଦ୍ୟମାନ। ଇହଲୋକ ଓ ପରଲୋକରେ ଯେଉଁଠି ଯାହାକୁ ଯାହା କିଛି ଦୁଃଖ ମିଳେ, ତାହାର ମୂଳ କାରଣ ହେଉଛି ଅସତ୍ର କାମନା। କାମନାରୁ ସବୁ ପ୍ରକାର ଦୁଃଖ ହୁଏ। ଏଥିରୁ କୌଣସି ପ୍ରକାର ସୁଖ ମିଳେ ନାହିଁ। କାମକୁ ନଷ୍ଟ କରିବାର ପ୍ରଧାନ ଓ ସରଳ ଉପାୟ ହେଲା ଅନ୍ୟମାନଙ୍କର ସେବା କରିବା, ସେମାନଙ୍କୁ ସୁଖ ଦେବା। ଅନ୍ୟ ଦେହଧାରୀମାନେ ତ ଅନ୍ୟ, ଏପରିକି ନିଜର ତଥାକଥିତ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ପ୍ରାଣ ମଧ୍ୟ ଅନ୍ୟ। ତେଣୁ ଏମାନଙ୍କର ନିର୍ବାହ ମଧ୍ୟ ସେବା ବୁଦ୍ଧିରେ କରିଦେବା ଉଚିତ, ଭୋଗ ବୁଦ୍ଧିରେ ନୁହେଁ। ଏଗୁଡ଼ିକରୁ ସୁଖ ନେବା ଅନୁଚିତ। କର୍ମଯୋଗରେ ସ୍ଥୂଳ ଶରୀର ଦ୍ୱାରା ହେଉଥିବା କ୍ରିୟା, ସୂକ୍ଷ୍ମ ଶରୀରରେ ହେଉଥିବା ଚିନ୍ତନ ଏବଂ କାରଣ ଶରୀରରେ ହେଉଥିବା ସ୍ଥିରତା, ତିନୋଟି ଯାକ ନିଜ ପାଇଁ ନୁହେଁ, ବରଂ ସଂସାର ପାଇଁ ଉଦ୍ଦିଷ୍ଟ। କାରଣ ସ୍ଥୂଳ ଶରୀରର ସ୍ଥୂଳ ସଂସାର ସହିତ, ସୂକ୍ଷ୍ମ ଶରୀରର ସୂକ୍ଷ୍ମ ସଂସାର ସହିତ ଓ କାରଣ ଶରୀରର କାରଣ ସଂସାର ସହିତ ଏକତ୍ୱ ରହିଛି। ଏଣୁ ଶରୀର, ପଦାର୍ଥ ଓ କ୍ରିୟା ଦ୍ୱାରା ଅନ୍ୟମାନଙ୍କର ସେବା କରିବା ଭଲ, କିନ୍ତୁ ନିଜଠାରେ ସେବକପଣର ଅଭିମାନ କରିବା ଭଲ ନୁହେଁ। ସୂକ୍ଷ୍ମ ଶରୀର ଦ୍ୱାରା ପରହିତ ଚିନ୍ତନ କରିବା ଉଚିତ, କିନ୍ତୁ ସେଥିରୁ ସୁଖ ନେବା ଅନୁଚିତ। କାରଣ ଶରୀର ଦ୍ୱାରା ସ୍ଥିର ହେବା ଉଚିତ, କିନ୍ତୁ ସ୍ଥିରତାର ସୁଖ ଗ୍ରହଣ କରିବା ଅନୁଚିତ। ଏହିଭଳି ସୁଖ ଗ୍ରହଣ ନ କଲେ ଫଳାଶକ୍ତି ନଷ୍ଟ ହୋଇଯାଏ। ଫଳାଶକ୍ତି ନଷ୍ଟ ହୋଇଗଲେ କର୍ମାଶକ୍ତି ସହଜରେ ନଷ୍ଟ ହୋଇଯାଏ। ମୋ ଆଦେଶ କାମ କରୁ, ଅମୁକ ବ୍ୟକ୍ତି ମୋ ଆଜ୍ଞାରେ ଚାଲୁ, ଅମୁକ ବସ୍ତୁ ମୋ କାମରେ ଆସୁ, ମୋ କଥା ରହୁ, ଏସବୁ କାମନାର ହିଁ ସ୍ୱରୂପ। ଉତ୍ପତ୍ତି ବିନାଶଶୀଳ ଅସତ୍ ସଂସାରରୁ କିଛି ଗ୍ରହଣ କରିବାର କାମନା ମହା ଅନର୍ଥକାରୀ। ଅନ୍ୟର ନ୍ୟାଯ୍ୟ କାମନା, ଯାହାଦ୍ୱାରା ଅନ୍ୟର ହିତ ହେବ ଏବଂ ଯାହା ପୂର୍ଣ୍ଣ କରିବାର ସାମର୍ଥ୍ୟ ଆମର ଅଛି, ପୂରଣ କଲେ ନିଜଠାରେ କାମନା ତ୍ୟାଗର ବଳ ଆସିଯାଏ। ଅନ୍ୟର କାମନା ପୂର୍ଣ୍ଣ ନ କରିପାରିଲେ ମଧ୍ୟ ହୃଦୟରେ ପୂର୍ଣ୍ଣ କରିବାର ଭାବ ରହିବା ଉଚିତ। ତଦାତ୍ମ୍ୟ ବା ଅହଂଭାବ, ନିଜକୁ ଶରୀର ମାନିବା, ମମତା, ଶରୀରାଦି ପଦାର୍ଥକୁ ନିଜର ମାନିବା ଓ କାମନା, କୌଣସି ବସ୍ତୁ ପାଇବାର ଇଚ୍ଛା, ଏହି ତିନୋଟି ପାଇଁ ହିଁ ଜୀବ ସଂସାରରେ ବାନ୍ଧି ହୋଇଯାଏ। ତାଦାତ୍ମ୍ୟର ସଂକୀର୍ଣ୍ଣତା, ମମତାରୁ ବିକାର ଓ କାମନାରୁ ଅଶାନ୍ତି ସୃଷ୍ଟି ହୁଏ। କାମନା ତ୍ୟାଗରୁ ମମତା ଓ ମମତା ତ୍ୟାଗରୁ ତାଦାତ୍ମ୍ୟ ନଷ୍ଟ ହୋଇଯାଏ। ସିଦ୍ଧାନ୍ତ ଦୃଷ୍ଟିରୁ କର୍ମଯୋଗୀ ଏମାନଙ୍କ ଭିତରୁ କାହାରି ସହିତ ନିଜର ସମ୍ବନ୍ଧ ସ୍ୱୀକାର କରନ୍ତି ନାହିଁ। ସେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ଅହಂ, ପଦାର୍ଥ ଇତ୍ୟାଦି କାହାରିକୁ ମଧ୍ୟ ନିଜର ଓ ନିଜ ପାଇଁ ମନେ କରନ୍ତି ନାହିଁ। ସେ ଏହି ଶରୀରାଦିକୁ କେବଳ ସଂସାରର ଏବଂ ସଂସାରର ସେବା ନିମନ୍ତେ ଉଦ୍ଦିଷ୍ଟ ବୋଲି ମନେ କରନ୍ତି ଓ ଏହା ହିଁ ବାସ୍ତବ। କାହାରିକୁ ଦୁଃଖ ନ ଦେବାର ଭାବ ଉଦୟ ହେଲେ ସେବା ଆରମ୍ଭ ହୋଇଯାଏ। ଅତଏବ କାହାରିକୁ ଦୁଃଖ ନ ହେଉ, ସାଧକର ଅନ୍ତଃକରଣରେ ଏପରି ଭାବ ନିରନ୍ତର ରହିବା ଉଚିତ। ଭୁଲରେ ଯଦି ନିଜ ଯୋଗୁଁ କାହାକୁ ଦୁଃଖ ହୁଏ, ତେବେ ତାକୁ କ୍ଷମା ମାଗିବା ଉଚିତ। ସେ କ୍ଷମା ନ କଲେ ମଧ୍ୟ କୌଣସି ଆପତ୍ତି ନାହିଁ। ନିର୍ମଳ ହୃଦୟରେ ଯିଏ କ୍ଷମା ମାଗେ, ଭଗବାନଙ୍କ ପକ୍ଷରୁ ତାହାକୁ ସ୍ୱତଃ କ୍ଷମା ମିଳିଥାଏ। ସେବା କରିବାରେ ସାଧକ ସର୍ବଦା ସାବଧାନ ରହିବା ଉଚିତ ଯେ ସେବା ପ୍ରତିବଦଳରେ ଯେପରି ତାହାର କୌଣସି ନେବାର ଭାବନା ନ ଆସେ। ଏହିଭଳି ସେବା କଲେ କାମ ରୂପକ ଶତ୍ରୁ ସହଜରେ ବିନଷ୍ଟ ହୁଏ। ପରିଶିଷ୍ଟ ଭାବ, ବସ୍ତୁ, ବ୍ୟକ୍ତି ଓ କ୍ରିୟାରୁ ସୁଖ ଆଶା କରିବାର ନାମ କାମ। ଏହି କାମ ରୂପକ ଗୋଟିଏ ଦୋଷରେ ଅନନ୍ତ ଦୋଷ, ଅନନ୍ତ ବିକାର ଓ ଅନନ୍ତ ପାପ ପୂରି ରହିଛି। ଏଣୁ ମନୁଷ୍ୟ ହୃଦୟରେ କାମ ଥିବା ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ନିର୍ବିକାର ଓ ନିଷ୍ପାପ ହୋଇପାରିବ ନାହିଁ। ନିଜ ସୁଖ ପାଇଁ କିଛି ଆଶା କଲେ ଦୁର୍ଗୁଣ ଆସେ। ଯେ କାହାଠାରୁ କିଛି ଆଶା କରେ ନାହିଁ, ସେ ଦୁର୍ଗୁଣ ରହିତ ହୋଇଯାଏ। କର୍ମଫଳ ତିନି ପ୍ରକାରର: ଇଷ୍ଟ, ଅନିଷ୍ଟ ଓ ମିଶ୍ର। ଏଥିମଧ୍ୟରୁ କାମର ଫଳ କେବଳ ଅନିଷ୍ଟ ହିଁ ହୁଏ। ଶାସ୍ତ୍ର ନିଷିଦ୍ଧ କର୍ମ ପ୍ରାରବ୍ଧ ଯୋଗୁଁ ହୁଏ ନାହିଁ, ବରଂ କାମ ଯୋଗୁଁ ହୁଏ। ପ୍ରାରବ୍ଧବଶତଃ ଫଳ ଭୋଗ ପାଇଁ କର୍ମ କରିବାର ବୃତ୍ତି ଜାତ ହେବ, କିନ୍ତୁ ନିଷିଦ୍ଧ କର୍ମ ହେବ ନାହିଁ। କାରଣ ପ୍ରାରବ୍ଧର ଫଳ ଭୋଗ କରିବା ପାଇଁ ନିଷିଦ୍ଧ ଆଚରଣର କୌଣସି ପ୍ରୟୋଜନ ନାହିଁ। କାମ ରଜଗୁଣରୁ ଉତ୍ପନ୍ନ ହୁଏ। ଏଣୁ ପାପର କାରଣ ହେଉଛି ରଜଗୁଣ ଏବଂ କାର୍ଯ୍ୟ ହେଉଛି ତମଗୁଣ। ସମସ୍ତ ପାପ ରଜଗୁଣରୁ ଉତ୍ପନ୍ନ ହୁଏ।